ଗୋପାଳପୁର ଅନ୍ତର୍ଗତ ରାମଚନ୍ଦ୍ରପୁର ସ୍ଥିତ ବିଶ୍ୱ ନିକେତନ ବୃଦ୍ଧା ଆଶ୍ରମକୁ ସମାଜସେବୀ ତଥା ଅଲ୍ ଇଣ୍ଡିଆ କିନ୍ନର ସଂଘର ବ୍ରହ୍ମପୁର ସଭାନେତ୍ରୀ ଶ୍ରୀମତୀ ସ୍ବିଟି ସାହୁ ଅନ୍ତେବାସୀଙ୍କୁ ରାସନ ସାମଗ୍ରୀ ସହ ବସ୍ତ୍ର ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରଦାନ କରିଛନ୍ତି।
ସର୍ବପ୍ରଥମେ ଦଶହରା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଖାସ୍ କରି ଆମର ସୁଶାନ୍ତ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ଆଜି ଦଶହରା ପରେ ଆମମାନଙ୍କୁ କିଛି ସମାଜ ସେବା କରିବାକୁ ମିଳିଛି, ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି। ଆଉ ଭଗବାନ କରନ୍ତୁ ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ଦେଖନ୍ତୁ, ଅନାଥ ଅସହାୟ ଲୋକ ଯେଉଁ ବ୍ୟକ୍ତିମାନେ ଆଶ୍ରମରେ ଅଛନ୍ତି, ନିଶ୍ଚିତ ଭାବରେ ଆଖପାଖ ଭାଇ ବାସିନ୍ଦାମାନଙ୍କୁ ମୁଁ ନିଶ୍ଚିତ କହିବି ସେମାନଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଡ୍ରାଇ ଫ୍ରୁଟ୍, ସେମାନଙ୍କ ପାଇଁ କିରାନ ସାମାନ, ସେମାନଙ୍କ ପାଇଁ କପଡ଼ା ଆଉ କିଛି ଆର୍ଥିକ ସାହାଯ୍ୟ କରିବି ବୋଲି ଆଜି ମୋର ଦଶହରା ଉପଲକ୍ଷେ କିଛି ସାହାଯ୍ୟ କରିବି ସେ ଅନୁଭୂତି ନେଇ ମୁଁ ଆଜି ଆଶ୍ରମକୁ ଆସିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସମାଜ ସେବା ଜାରି ରହିବ। ଆଗାମୀ ଦିନରେ ବି ସମାଜ ସେବା ମୋର ଜାରି ରହିବ ବି।
ଏହି ଅବସରରେ ଆଶ୍ରମର ମୁଖ୍ୟ ପରିଚାଳକ ତଥା ମହାନ ସଂଘର ସୁଶାନ୍ତ କୁମାର ସାବତ ସ୍ବିଟିଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମାନେ ଆସିଛନ୍ତି, ସେମାନେ କିଛି ତାଙ୍କର ଅନ୍ତେବାସୀଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ କିଛି ଲୁଗା ବସ୍ତ୍ର ବଣ୍ଟନ କରିଛନ୍ତି। ମୁଁ ତାଙ୍କୁ ବି ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଜଣାଉଛି।
ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ସାହୁଙ୍କ ସମେତ ତାଙ୍କ ମା ଓ ସଂଘର କିଛି ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।